ଓମ୍ ମା ମହାକାଳୀ, ମା ବୈଷ୍ଣବୀ, ହନୁମାନ। ଆଜି ଆମେ ଆସିଛେ ହନୁମାନ ବାଟିକା, ରାଉରକେଲାର ହନୁମାନ ବାଟିକା। ଆପଣମାନେ ଜାଣିଥିବେ, ପୃଥିବୀର ସବୁଠୁ ଉଚ୍ଚତମ ହନୁମାନଙ୍କର ଷ୍ଟାଚୁ ଏଇଠି ଅଛି। ଏଇଠି ସବୁ ପ୍ରକାର ଦେବାଦେବୀଙ୍କର ମନ୍ଦିର ଏଇଠି ଅଛି, ଆପଣ ପାଇବେ ଏଇଠି। ଗୋଟେ ବହୁତ ବଢ଼ିଆ ପ୍ଲେସ୍। ଚାଲନ୍ତୁ ବୁଲିବା। ଆଉ ମୁଁ ଆଜି ସବୁ ଦେବାଦେବୀଙ୍କୁ ଦର୍ଶନ କରିବି, ଆପଣଙ୍କୁ ମଧ୍ୟ ଦର୍ଶନ କରାଇବି। ପ୍ରଥମେ ଦେଖନ୍ତୁ, ଗଣେଶଙ୍କୁ ଆମେ ଦର୍ଶନ କରୁଛନ୍ତି। ଆମେ ପ୍ରଥମେ ଦେଖନ୍ତୁ ଗଣେଶଙ୍କର ସେଠି ମୂଷିକ ଥିଲେ ଏବଂ ଏଠି ଦେଖନ୍ତୁ, ଆମେ ଗଣେଶଙ୍କୁ ଦର୍ଶନ କରିବା। ତାପରେ ଆମେ ପୁଣି ଆଗକୁ ଯିବା। ତାପରେ ଏଠି ଦେଖନ୍ତୁ, ଆମେ ପରଶୁରାମକୁ ଦର୍ଶନ କରିବା। ପୁଣି ଆମେ ପରଶୁରାମ ମନ୍ଦିରକୁ ଆସିଲେ ପରଶୁରାମକୁ ଦର୍ଶନ କରିବା। ଏବଂ ଚାଲନ୍ତୁ, ଆମେ ସମସ୍ତ ଦେବାଦେବୀଙ୍କୁ ଏଠି ଦର୍ଶନ କରିବା। ଏଠି ବହୁତ ଅନନୋନ୍ ଫ୍ୟାକ୍ଟ ଅଛି, ଯାହା ପ୍ରାୟ ଜଣା ନଥିବ ହନୁମାନଙ୍କର। ଏବଂ ପ୍ରସିଦ୍ଧ ଏଠି କେବଳ ହନୁମାନଙ୍କ ପାଇଁ। ହନୁମାନଙ୍କର ସବୁଠୁ ଉଚ୍ଚତମ ଷ୍ଟାଚୁ ଏଇଠି ଅଛି। ପୃଥିବୀର ଉଚ୍ଚତମ ହନୁମାନ ଷ୍ଟାଚୁ ଏଇଠି ଅଛି, ଯାହାଙ୍କର ଉଚ୍ଚତା 75 ଫିଟ୍। ତେବେ ଚାଲନ୍ତୁ, ଆମେ ଯିବା ଆଗକୁ ଆଉ ଦେଖିବା ଆଉ ଦର୍ଶନ କରିବା। ଦେଖନ୍ତୁ, ମା ମହାକାଳୀଙ୍କୁ ଦେଖନ୍ତୁ, ଦର୍ଶନ କରିବା ମା ମହାକାଳୀଙ୍କୁ। ଏବଂ ତାପରେ ପୁଣି ଆମେ ଆଉ ଗୋଟେ ମନ୍ଦିର ପୁଣି ଯିବା। ମୁଁ ଦେଖାଉଛି ମନ୍ଦିର ପରିସରକୁ ଆପଣଙ୍କୁ ବୁଲି ଦେଖାଉଛି, କେତେ ସୁନ୍ଦର ହେଇଛି, ଆପଣ ଦେଖିପାରୁଥିବେ। ପ୍ରାୟ ମନ୍ଦିର ମାଳିନୀ ସବୁ, ପ୍ରାୟ ବହୁତ ସାରା ମନ୍ଦିର, 33 କୋଟି ଦେବତାଙ୍କର ମନ୍ଦିର ଏଇଠି। ସମସ୍ତ ଦେବତାଙ୍କର ଆପଣ ମନ୍ଦିର ଏଠି ପାଇବେ। ଆପଣ ବହୁତ ସାରା ମନ୍ଦିର ଆପଣ ପାଇବେ। ତେବେ ମୁଁ ଆପଣଙ୍କୁ ପୁଣି ଆମେ ଆଉ ଗୋଟେ ମନ୍ଦିର ପୁଣି ଯିବା ପାଖରେ ଆଉ ଦର୍ଶନ କରିବା ଭଗବାନଙ୍କୁ। ଏଠିକି ଆସିଲେ ଟଙ୍କ ତୋରାଣୀ ନିଶ୍ଚିତ ଖାଇବେ। 5 ଟଙ୍କାରେ ଗୋଟିଏ ଗ୍ଲାସ୍ ଟଙ୍କ ତୋରାଣୀ। ଏଠି ଆମେ ଆସିଲେ ଓ ଚାଲନ୍ତୁ, ପୁଣି ଆମେ ଆଉ ଗୋଟେ ମନ୍ଦିର ଯିବା। ଦେଖନ୍ତୁ, ସିଧାରେ ଦେଖିଲେ ଆପଣ ଦେଖିପାରିଥାନ୍ତେ ହନୁମାନଙ୍କୁ। ଆମେ ଯିବା ସେଠି, ଶ୍ରୀ ହନୁମାନଙ୍କୁ ଦର୍ଶନ କରିବା। ତା ପୂର୍ବରୁ ଆମେ ସାଇଡ଼ରେ ଥିବା ସମସ୍ତ ମନ୍ଦିରମାନଙ୍କୁ ଦର୍ଶନ କରିବା ଆମେ। ଏଠି ଦେଖନ୍ତୁ, ମା ବିମଳା ଟେମ୍ପଲ, ମା ବିମଳାଙ୍କର ମନ୍ଦିର। ମୁଣ୍ଡିଆ ମାରି ଆମେ ପୁଣି ଆଉ ଗୋଟେ ମନ୍ଦିରକୁ ଯିବା। ମା ସମଲେଶ୍ୱରୀ ଦେଖନ୍ତୁ, ମା ସମଲେଶ୍ୱରୀ, ତାଙ୍କର ଦ୍ୱାର ଏଠି ଥିଲା ଉତ୍ତରକୁ। ଏଠି ଦେଖନ୍ତୁ, ଜଗତର ନାଥ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ମୁଣ୍ଡିଆ ମାରି ଆମେ ପୁଣି ଯିବା ହନୁମାନଙ୍କ ପାଖକୁ। ଏବେ ଦେଖନ୍ତୁ, ହନୁମାନଙ୍କର ଉଚ୍ଚତା ଦେଖନ୍ତୁ। ପାଖରେ ମଧ୍ୟ ହନୁମାନଙ୍କର ମନ୍ଦିର ଅଛି। ଆମେ ମଧ୍ୟ ସେଠି ମଧ୍ୟ ଆମେ ଯିବା। ଦେଖିପାରୁଥିବେ, ହନୁମାନଙ୍କର ଉଚ୍ଚତା ବହୁତ ଉଚ୍ଚ। ପାଖରେ ଆମେ ହନୁମାନଙ୍କ ମନ୍ଦିର ଭିତରକୁ ଯିବା ମଧ୍ୟ ଆମେ ଏବଂ ହନୁମାନଙ୍କର ଜାଗ୍ରତ ରୂପକୁ ଆମେ ଦର୍ଶନ କରିବା। ଦେଖନ୍ତୁ, ମୁଁ ଆଉ ଟିକେ ପାଖକୁ ଆସି ଆପଣଙ୍କୁ ଦେଖେଇଲି। ତାପରେ ଆମେ ଯିବା। ଦେଖନ୍ତୁ, ବର୍ତ୍ତମାନ ପାଇଁ ଏଠି ସଙ୍କଟ ମୋଚନ, ଜୟ ହନୁମାନ। ଆଶା କରୁଛି ଆପଣ ଶ୍ରୀ ହନୁମାନଙ୍କର ଜାଗ୍ରତ ରୂପକୁ ଦର୍ଶନ କରିଥିବେ। ନୂଆ କରି ଯଦି ଆପଣ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏଠି ଶ୍ରୀ ଶିବଙ୍କୁ ଦର୍ଶନ କରିବା ପରେ, ଭଗବାନ ଶିବଙ୍କୁ, ତାପରେ ଆମେ ଏଠି ବୈଷ୍ଣବ ମା ବୈଷ୍ଣବୀ ଦେବୀଙ୍କୁ ଦର୍ଶନ କରିବା। ବୈଷ୍ଣବୀ ମାନେ ଆପଣ ଜାଣି ସାରିଥିବେ, ମା ବୈଷ୍ଣବୀ ତିନି ଶକ୍ତିର ଆଧାର, ମା ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ। ଦେଖନ୍ତୁ, ଏଇଠି ଆପଣ ପ୍ରବେଶ କରିବେ ଆଉ ସେପଟେ ବାହାରିବେ। ଯଦି ଆପଣ ମା ବୈଷ୍ଣବୀ ଦେବୀଙ୍କୁ ଦର୍ଶନ କରିବା ଆସୁଛନ୍ତି, ଭୈରବନାଥଙ୍କୁ ଦର୍ଶନ ନା କଲେ ତାହେଲେ ଫଳପ୍ରାପ୍ତି ହୁଏନି। ତେବେ ସମସ୍ତଙ୍କୁ ଦର୍ଶନ କଲେ, ଏବେ ବିଦାୟ ଦିଅନ୍ତୁ।